ଖବର ଆସି ପହଞ୍ଚୁଛି, କଟକ-ଭୁବନେଶ୍ବର ରିଙ୍ଗ ରୋଡକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କଟକ ଭୁବନେଶ୍ୱରରେ 6 ଲେନ୍ ରିଙ୍ଗ ରୋଡକୁ ମଞ୍ଜୁରୀ ମିଳିଛି। କଟକ, ଭୁବନେଶ୍ୱର, ଖୋର୍ଦ୍ଧାରେ ଭିଡ଼କୁ ଏଡ଼ାଇବା ପାଇଁ ଏବେ ଏ ରିଙ୍ଗ ରୋଡକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। 8307 କୋଟିର ଟଙ୍କାର ଅନୁଦାନ ମିଳିଛି, କ୍ୟାବିନେଟ୍ ଅନୁମୋଦନ ଦେଇଛି। ସହର ଭିତରେ ଭିଡ଼ କମାଇବାକୁ 110 କିଲୋମିଟରର ରିଙ୍ଗ ରୋଡ କରିବା ପାଇଁ କ୍ୟାବିନେଟ୍ ବର୍ତ୍ତମାନ ସମୟରେ ମଞ୍ଜୁରୀ ଦେଇଛି। ବଡ଼ ସୂଚନା, ଭୁବନେଶ୍ୱର, ଖୋର୍ଦ୍ଧା ଏବଂ କଟକରେ ଯେଉଁ ଭିଡ଼ ହେଉଥିଲା ତାକୁ ଏଡ଼ାଇବା ପାଇଁ, ତା ସହିତ ଆର୍ଥିକ ଅଭିବୃଦ୍ଧି କେମିତି ବିଭିନ୍ନ ଅଞ୍ଚଳରେ ହେଇପାରିବ ତାକୁ ଆଖି ଆଗରେ ରଖି ଏ ଯୋଜନା ଦୀର୍ଘ ଦିନରୁ ହେଇ ଆସୁଛି। ଅନେକ ଆଲୋଚନା ମଧ୍ୟ ୟାକୁ ନେଇ ପୂର୍ବରୁ ହୋଇଥିଲା। ୟାକୁ ଏବେ କ୍ୟାବିନେଟ୍ର ମୋହର ମିଳିଛି, କ୍ୟାବିନେଟ୍ ମଞ୍ଜୁରୀ ଦେଇଦେଇଛି। ଅର୍ଥାତ୍ ଇଏ ରିଙ୍ଗ ରୋଡ ନେଇ ଯେଉଁ ଆଲୋଚନା ହେଉଥିଲା ତାହା ବର୍ତ୍ତମାନ ବାସ୍ତବ ରୂପ ନେବାକୁ ଯାଉଛି। 110 କିଲୋମିଟର ରିଙ୍ଗ ରୋଡ ହେବ। ରାମେଶ୍ୱର, ଖୋର୍ଦ୍ଧା ରାମେଶ୍ୱରରୁ ଏ 6 ଥାକିଆ ରିଙ୍ଗ ରୋଡ ଆରମ୍ଭ ହେବ ଏବଂ କଟକର ଟାଙ୍ଗି ପର୍ଯ୍ୟନ୍ତ ଯିବ। କିନ୍ତୁ ଖୋର୍ଦ୍ଧା, ଭୁବନେଶ୍ୱର ଓ କଟକ ମଝି ଭାଗ ଦେଇ ଯିବ ନାହିଁ। ଖୋର୍ଦ୍ଧା, ଭୁବନେଶ୍ୱର, କଟକକୁ ଏଡ଼ାଇ ଅନ୍ୟ ବାଟ ଦେଇ ଏଇ 6 ଥାକିଆ ରାସ୍ତା ଯିବ, ଯାହାଫଳରେ ଭାରୀ ଯାନଗୁଡ଼ିକ ସୁରୁଖୁରୁରେ ଚଳପ୍ରଚଳ କରିପାରିବ। ଆପଣ ଜାଣିଥିବେ, ଯେହେତୁ ଭୁବନେଶ୍ୱର, କଟକ, ଖୋର୍ଦ୍ଧା ମଝିରେ ରହୁଛି ଏବଂ ଭୁବନେଶ୍ୱର, କଟକ, ଖୋର୍ଦ୍ଧା ଦେଇ ଜାତୀୟ ରାଜପଥ ଯାଇଛି, ତେଣୁ ବିଭିନ୍ନ ସମୟରେ ପରିବହନ ବାଧାପ୍ରାପ୍ତ ହେଉଛି। ଯେହେତୁ ସହର ଭିତର ହୋଇଯାଉଛି, ସନ୍ଧ୍ୟା ସମୟରେ ହେଉ କିମ୍ବା ଦିନ ସମୟରେ ପରିବହନ ଠିକ୍ ଭାବରେ ହେଇପାରୁନାହିଁ ଏବଂ ଅନେକ ଭିଡ଼ ପରିଲକ୍ଷିତ ହେଉଛି, ଟ୍ରାଫିକ୍ ଜାମ୍ ହେଉଛି। ତାକୁ ଏଡ଼େଇବା ପାଇଁ ଏ ପ୍ରସ୍ତାବ ଦିଆଯାଇଥିଲା ବା ଏଭଳି ଏକ ପରିକଳ୍ପନା କରାଯାଉଥିଲା କି ଭୁବନେଶ୍ୱର, ଖୋର୍ଦ୍ଧା ଏବଂ କଟକକୁ ସହର ଭିତରକୁ ନ ଯାଇ ତାର ବାହାର ପାଖରେ ଏକ ରିଙ୍ଗ ରୋଡର ପରିକଳ୍ପନା ହେଉଥିଲା, ଆଲୋଚନା ହେଉଥିଲା। ତାକୁ ବର୍ତ୍ତମାନ ଗ୍ରୀନ୍ ସିଗ୍ନାଲ ମିଳିଛି, ଅର୍ଥାତ୍ କ୍ୟାବିନେଟ୍ ମଞ୍ଜୁରୀ ମିଳିଯାଇଛି। 8307 କୋଟି ଟଙ୍କା ଏଥିପାଇଁ ଅନୁଦାନ ମିଳିଥିବା କୁହାଯାଉଛି। ମନୀଷା ଦାସ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ମନୀଷା, ଗୋଟେ ବଡ଼ ପ୍ରକଳ୍ପର ପରିକଳ୍ପନା କରାଯାଇଥିଲା, କିଭଳି ଖୋର୍ଦ୍ଧା, ଭୁବନେଶ୍ୱର, କଟକରେ ଭିଡ଼ ହେବ ନାହିଁ, ଜାତୀୟ ରାଜପଥରେ ଯେଉଁ ଭିଡ଼ ହେଉଛି ତାକୁ ଏଡ଼ାଇବା ପାଇଁ 6 ଥାକିଆ ରିଙ୍ଗ ରୋଡର ପରିକଳ୍ପନା କରାଯାଉଥିଲା, ଆଲୋଚନା ହେଉଥିଲା, ତାକୁ ବର୍ତ୍ତମାନ କ୍ୟାବିନେଟ୍ ମଞ୍ଜୁରୀ ଦେଇଦେଇଛି। 8307 କୋଟି ଟଙ୍କାରେ ପ୍ରକଳ୍ପ ହେବାକୁ ଯାଉଛି, ଯାହା କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ସୂଚନା ଦେଇଛନ୍ତି। ମନୀଷା।
ନିଶ୍ଚିତ ଭାବରେ ଇଏ ଗୋଟିଏ ବଡ ଖବର ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ପାଖାପାଖି 110 କିଲୋମିଟରର ଗୋଟିଏ ରିଙ୍ଗ ରୋଡ ପ୍ରସ୍ତୁତ ହେବ, ଯାହା କଟକ, ଭୁବନେଶ୍ୱର ଏବଂ ଖୋର୍ଦ୍ଧା ଇଏ ସବୁ ଜାଗାକୁ ଯୋଡ଼ିବ ଏବଂ ବିଶେଷ ଭାବରେ ସହର ଭିତରେ ଭିଡ଼ କମାଇବା ପାଇଁ ଦୀର୍ଘ ଦିନ ହେବ ଏଭଳି ଗୋଟିଏ ବଡ ପ୍ରୋଜେକ୍ଟର ଆକଳନ କରାଯାଇଥିଲା ଏବଂ ତାକୁ ନେଇ ପ୍ରସ୍ତାବ ଦିଆଯାଇଥିଲା ଏବଂ ଯାହା ନିଷ୍ପତ୍ତି ବର୍ତ୍ତମାନ ସମୟରେ ହେଉଛି ଏବଂ କେନ୍ଦ୍ର କ୍ୟାବିନେଟର ଯାହା ମଞ୍ଜୁରୀ ଏବଂ ବୈଠକରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏବେ ନିଆଯାଇଛି, କଟକ ଏବଂ ଭୁବନେଶ୍ୱରର 6 ଲେନ୍ ବିଶିଷ୍ଟ ଗୋଟିଏ ରିଙ୍ଗ ରୋଡ ପ୍ରସ୍ତୁତ କରାଯିବ ଏବଂ ଏ ରିଙ୍ଗ ରୋଡ ପାଇଁ ବର୍ତ୍ତମାନ ମଞ୍ଜୁରୀ ମିଳିସାରିଛି ଏବଂ ପାଖାପାଖି 8307 କୋଟି ଟଙ୍କାର ମଞ୍ଜୁରୀ ବର୍ତ୍ତମାନ ସମୟରେ ମିଳିଛି। ତେଣୁ ଇଏ ଗୋଟିଏ ବଡ ଅପରଚ୍ୟୁନିଟି ହେଇପାରିବ ଯେତେବେଳେ ଧୀରେ ଧୀରେ ସହରୀକରଣ ବଢୁଛି, ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ଯେତେବେଳେ ଲୋକ ସଂଖ୍ୟା ବଢୁଛି, ରାସ୍ତା ଜାମ୍ ଗୋଟିଏ ବଡ ସମସ୍ୟା ଧୀରେ ଧୀରେ ସୃଷ୍ଟି ହେବା ଆରମ୍ଭ କଲାଣି। ତେଣୁ ଇଏ ଦିଗ ଉପରେ ଇଏ ଗୋଟିଏ ବଡ ସଫଳତା ଆମେ କହିପାରିବା ବା ଗୋଟିଏ ବଡ ନିଷ୍ପତ୍ତି ବୋଲି ଆମେ କହିପାରିବା, ଯାହା ଲୋକଙ୍କର ଯାତାୟାତକୁ ସୁବିଧା କରିବ, ସହରର ଭିଡକୁ କମାଇବ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଆପଣ ଦେଖୁଥିବେ ସନ୍ଧ୍ୟା ସମୟରେ ଧୀରେ ଧୀରେ ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରରେ ଏବଂ କଟକରେ ଭିଡ ବଢିବାକୁ ଲାଗିଛି। ତେଣୁ ଏ ରିଙ୍ଗ ରୋଡର ନିଷ୍ପତ୍ତି ବା ଏ ରିଙ୍ଗ ରୋଡର ପ୍ରସ୍ତାବ ଯେତେବେଳେ ଦିଆଯାଇଥିଲା, ପ୍ରମୁଖ ଭୂମିକା ବା ପ୍ରମୁଖ ଯାହା ଲକ୍ଷ୍ୟ ରଖାଯାଇଥିଲା କି ଯେଉଁଭଳି ଭାବରେ ଭିଡଟିକୁ ସହର ଭିତରୁ କମାଯାଇ ପାରିବ। ତେଣୁ ଇଏ ନିଷ୍ପତ୍ତି ବର୍ତ୍ତମାନ ସମୟରେ ଯାହା ନିଆଯାଇଛି କେନ୍ଦ୍ର କ୍ୟାବିନେଟ ତରଫରୁ ଏବଂ ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏହା ବ୍ୟତୀତ ଆପଣ ଦେଖନ୍ତୁ, ରାଜସ୍ଥାନର କୋଟା ବୁନ୍ଦି ବିମାନ ବନ୍ଦରକୁ ମଧ୍ୟ କ୍ୟାବିନେଟ ମଞ୍ଜୁରୀ ଆଜି ମିଳିଛି। ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବର୍ତ୍ତମାନ ସମୟରେ ହେଇଛି। ତେଣୁ ଓଡ଼ିଶା ପାଇଁ, ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖିବା, ଇଏ ଗୋଟିଏ ବଡ ନିଷ୍ପତ୍ତି ଯାହା କେନ୍ଦ୍ର କ୍ୟାବିନେଟ ପକ୍ଷରୁ ମଞ୍ଜୁରୀ ମିଳିଛି। ଗୋଟିଏ ବଡ ଅଙ୍କର ଟଙ୍କା ରହିଛି, 8307 କୋଟି ଟଙ୍କାର ଇଏ ମଞ୍ଜୁରୀ ରହିଛି ଏବଂ ଖୁବ ଶୀଘ୍ର ପ୍ରକଳ୍ପ ମଧ୍ୟ କାର୍ଯ୍ୟକାରୀ ହେବା ବା କାମ ଆରମ୍ଭ ହେବାକୁ ଯାଉଛି। ୟାକୁ ନେଇକି ରୋଡ ମ୍ୟାପ କେମିତି ରହିବ, କେମିତି ପ୍ରସ୍ତୁତ ହେବ, କେତେ ଦିନ ଭିତରେ ଏ କାର୍ଯ୍ୟ ସରିବ, ତାକୁ ନେଇକି ଗୋଟେ ସ୍ପଷ୍ଟ ଚିତ୍ର ଖୁବ ଅଳ୍ପ ଦିନ ଭିତରେ ମଧ୍ୟ ଆସିଯିବ। କିନ୍ତୁ ଇଏ ମଞ୍ଜୁରୀ ବର୍ତ୍ତମାନ ସମୟରେ ଗୋଟିଏ ବଡ ଆଶ୍ୱସ୍ତି ଆଣିଛି ରାଜଧାନୀବାସୀଙ୍କ ପାଇଁ, କଟକବାସୀଙ୍କ ପାଇଁ ଏବଂ ଯେଉଁ ଭିଡ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଥିଲା ବା ସହରୀକରଣ ବଢିବା ସହିତ ଭିଡ ବଢୁଥିଲା, ସେ ଜିନିଷରୁ ଗୋଟିଏ ଲୋକଙ୍କୁ ଆଶ୍ୱସ୍ତି ମିଳିପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ ମନୀଷା। ମୁଁ ଫେରୁଛି ଆପଣଙ୍କ ପାଖକୁ ଏ ବାବଦରେ ଆଉ କିଛି ଆଲୋଚନା କରିବା ପାଇଁ, କିନ୍ତୁ ଏ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ବାବଦରେ କ୍ୟାବିନେଟ୍ ମଞ୍ଜୁରୀ ମିଳିସାରିଛି। ଏ ବାବଦରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ବିସ୍ତାର ଭାବରେ ସୂଚନା ଦେଇଛନ୍ତି କି କିଭଳି ଭାବରେ କେଉଁଠାରୁ ଏହି ରୋଡ ଆରମ୍ଭ ହେବ, 6 ଥାକିଆ ରୋଡ ଆରମ୍ଭ ହେବ ଏବଂ କେଉଁ ପର୍ଯ୍ୟନ୍ତ ଯିବ, ୟାଦ୍ୱାରା କ'ଣ ସୁବିଧା ମିଳିବ ରାଜ୍ୟବାସୀଙ୍କୁ, ସ୍ଥାନୀୟ ଅଞ୍ଚଳରେ କିଭଳି ବିକାଶ ହୋଇପାରିବ, ଏ ବାବଦରେ ବିସ୍ତୃତ ଭାବରେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
रोड रिंग रोड कटक और भुवनेश्वर के लिए। कटक और भुवनेश्वर प्रैक्टिकली ट्विन सिटीज हैं, बीच में नदी है। कटक 5000 साल पुराना शहर है, बहुत ही प्राचीन शहर है, प्राचीनतम दुनिया के बहुत प्राचीन शहरों में से एक है। और भुवनेश्वर नया कैपिटल बना था। प्रैक्टिकली दोनों का एक समागम है, एक बहुत ही अच्छा एक डेवलपमेंट जॉइंट हो रहा है, उसके लिए ये प्रोजेक्ट लिया गया है। कटक भुवनेश्वर दोनों ही आप देखोगे, कोलकाता से चेन्नई का जो NH 16 है, इसके ऊपर दोनों अवस्थित है। गोल्डन क्वाड्रिलेटरल का जो NH 16 का हिस्सा कटक और भुवनेश्वर के बीच में से निकलता है, ऑब्वियसली वहाँ पे काफ़ी कंजेशन है, तो लंबे टाइम से एक डिमांड थी कि इसकी एक रिंग रोड बने जिससे कि ट्रैफिक का फ्लो एक अलग तरीके से ठीक से हो। तो ये प्लानिंग की गई है। NH 16 आप देखेंगे ऊपर पानीकोयली, चंडीखोल, चौद्वार, कटक, भुवनेश्वर, खुर्दा और नीचे टांगी की तरफ टुवर्ड्स चेन्नई और टुवर्ड्स कोलकाता ऊपर की तरफ। बीच में महानदी आपको दिखाई देगी, बहुत ही प्रसिद्ध नदियों में से एक है महानदी। और कटक से थोड़ा सा ऊपर टांगी से लेके टुवर्ड्स आठगढ़ लेके नीचे यहाँ पे भुवनेश्वर और खुर्दा को बाईपास करने के बाद में यहाँ पे रामेश्वर एक लोकेशन है, वहाँ पे आके ये जुड़ेगा। तो एक तरीके से पूरा इसका ये रिंग रोड बना, बहुत ही इंपॉर्टेंट प्रोजेक्ट है। और प्रधानमंत्री जी का जो पूर्वोदय का विजन है कि पूर्वी भारत में अवस्थित हमारे जितने राज्य हैं उन सब के डेवलपमेंट के, उनके विकास के लिए लगातार जो प्रयासरत माननीय प्रधानमंत्री जी रहते हैं, उसी विजन का ये प्रोजेक्ट भी एक हिस्सा है। बहुत इंपॉर्टेंट प्रोजेक्ट है और हाईली मॉडर्न तरीके से बनाया जाएगा। 6 लेन, एक्सेस कंट्रोल्ड, कंप्लीट, जहाँ जहाँ ज़रूरत है वहाँ पे सर्विस लेन्स, प्रॉपर एक आधुनिक तरीके से इस प्रोजेक्ट को बनाया जाएगा।
ଆପଣ ଶୁଣୁଥିଲେ।